ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ, ଆମର ଯେମିତିକି ଆମର କଲଗେଟ୍ ଖୋଳ, ତ କଲଗେଟ୍ ଗୁଡ଼ିକ ଯେତେବେଳେ କି ଆମର ସରିଯାଏ, ତା'ର ଏମିତି ପାଉଚ୍ ପ୍ୟାକେଟ୍ ଗୁଡ଼ିକ, ତ ବଡ଼ ବଡ଼ ପ୍ୟାକେଟ୍ ହେଉ କି ଆମର ଛୋଟ ପ୍ୟାକେଟ୍ ହେଉ, ତ ତାକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ମୁଁ ଫାଷ୍ଟ ଆମର ତ କାଟି ନେଇଥିଲି। ତାପରେ କି ତ ଏଠି ଏମିତି ତ ମଝି କଟି ଏମିତି ତଳ ପାଖରେ କାଟି ନେଲି। ତାପରେ ଦୁଇ ସାଇଡ଼୍ରେ ଏମିତି ଦୁଇଟି କାଟି ନେଉଛି ଦୁଇ କଡ଼ରେ। ତାପରେ କି ଆପଣଙ୍କର ପୁରା ତାକୁ ସଫା କରିଦେଇଥିବେ, ପୁରା ଧୋଇକି ସଫା ପାଣିରେ ପୁରା କ୍ଲିନ୍ କରିଦେବା। ତ ତାକୁ ପୁରା ମୋର ଏଠି ମୁଁ ଧୋଇ ନେଇକି ସବୁ ପରିଷ୍କାର କରିକି ପୁରା ରଖିନେଇଛି। ତାପରେ କି କ'ଣ କରିବା ନା, ତ ଏମିତି ପ୍ୟାକେଟ୍ଟି, ତାପରେ କି ଆମେ ତାକୁ କଲଗେଟ୍ର ତ ଖୋଳଟି ଆମେ ତାକୁ ଫୋପାଡ଼ି ଦେଇଥାନ୍ତୁ, ତ ତାକୁ ଆମେ କିଛି କାମରେ ଲଗାଇବା, ଯାହାକି ବହୁତ ହି ସୁନ୍ଦର ଲାଗିବ। ତ ବହୁତ ସାରା ଆମର କାମରେ ଲାଗିଯିବ। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ତ ଏମିତି ଟିକେ ମୋଡ଼ି ମୋଡ଼ି ଦେଇ ସାରିଲା ପରେ ଦୁଇ ସାଇଡ଼୍ରେ କେମିତି ଟିକେ ମୋଡ଼ି ନେବେ। ତାପରେ କେମିତି ଟିକେ କୁଞ୍ଚ ଟାଇପ୍ର କରି ନେଇକି ତ ମଝିକୁ ଏମିତି କରିକି ଆମର ନେଇଯିବା। ତ ଭଲସେ ତାକୁ ଟିକେ ଯେମିତିକି ତା'ର ସେଟ୍ ହେଇକି ରହିବ, ତ ସେମିତି ଟାଇପ୍ରେ କି ଏମିତି କରିକି ଆମର ପୁରାପୁରି ମଝିକି ରଖିନେବା। ତାପରେ କି କୌଣସି ଗୋଟେ ସୂତାରେ ଆମେ ତାକୁ ପୁରାପୁରି ଭଲସେ ତ ବାନ୍ଧି ନେବା। ଦେଖନ୍ତୁ, ଏଠି ମୁଁ ଏମିତି କରିନେଇ ସାରିଲା ପରେ ଏବେ କ'ଣ କରିବି ନା, ତ ତାକୁ କ'ଣ କରିବା, ପୁରା ଟାଇଟ୍ କରିକି ଆମର କୌଣସି ଗୋଟେ ସୂତାରେ ତାକୁ ଭଲକି ଆମେ ବାନ୍ଧି ନେବା। ବାନ୍ଧି ନେଇ ସାରିଲା ପରେ ତ ଯାହା ବି ଆମର ଏକ୍ସଟ୍ରା ସୂତା ଗୁଡ଼ିକ ରହୁଛି, ତ ଆମେ ତାକୁ କାଟି ନେବା। ତ ଦେଖନ୍ତୁ, ଏତେ ସୁନ୍ଦର ଜିନିଷଟି ଆପଣଙ୍କର ବିଶ୍ୱାସ ବି କରିପାରିବେନି ଯେ ଆପଣଙ୍କର ତ ଏତେ ସୁନ୍ଦର ଆଉ ଏତେ ବଢ଼ିଆ ହିଁ ଲାଗୁଛି। ତ ଦେଖନ୍ତୁ, ଏମିତି ହେଇଗଲା। ତ ହେଇସାରିଲା ପରେ ଏବେ ଆମେ କ'ଣ କରିବା, ତ ତାକୁ ଟିକେ ହାତରେ ଭଲସେ ମାନେ ଠିକ୍ସେ ରହିଯିବା ପର୍ଯ୍ୟନ୍ତ, ଯେମିତିକି ଭଲ ଦେଖାଯିବ, ତ ସେଇ ଟାଇପ୍ରେ। ତାପରେ କି ଏମିତି ଦେଖନ୍ତୁ, ଆମର ରିବନ୍ ଗୁଡ଼ିକ ଯେତେବେଳେ ବି ଆମର ଏମିତି ତାକୁ କିଛି ସଜେଇବା ଦରକାର ପଡ଼ିଥାଏ, ତ ଆମେ ଦେଖନ୍ତୁ ଘରେ ଗୋଟେ କିଛି ଯାହାକି ଆମେ ତାକୁ ଫୋପାଡ଼ି ଦେଇଥାନ୍ତୁ, ବ୍ୟବହାର ନ ହେଉଥିବା ଜିନିଷରେ ତାକୁ ଗୋଟେ ଏମିତି ଆମର ଫେଭିକ୍ୱିକ୍କୁ ଦେଇକି ଅଠାରେ ଜଏଣ୍ଟ କରିନେବା। ତାପରେ ମଝିରେ କୌଣସି ଗୋଟେ ଆପଣଙ୍କର ଯଦି ଦରକାର, ତ ଷ୍ଟୋନ୍ କି କିଛି ଏମିତି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ସେଗୁଡ଼ିକୁ ପୁରା ସେଟ୍ ହେଇକି ରହିଯିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାପରେ ବି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗୋଟେ ହେୟାର ରିବନ୍ଟି ଏତେ ବଢ଼ିଆ ଭାବରେ ହେଇଗଲା, ଯାହାକି ଆପଣଙ୍କର ବିଶ୍ୱାସ ବି ହେବନି କି ବିଲକୁଲ ବି ଜଣା ପଡ଼ିବନି। ତାକୁ ଏମିତି ଟାଇପ୍ରେ ଆମେ କରିନେବା। ତାପରେ କି ଆଉ ଗୋଟେ ଯେମିତିକି ଆଉ ଗୋଟେ ସାଇଡ଼୍ରେ ଆମର ଯାହା ବି ଆମେ ଆଉ ଗୋଟେ କଟ୍ କାଟିଥିଲୁ, ତ ତାକୁ ବି ସେମିତି ଯେମିତି ଟାଇପ୍ରେ ଆମେ ତାକୁ ବାନ୍ଧିଲୁ ମଝିରେ, ତ ତାକୁ ବି ସେମିତି କରିକି ପୁରା ଟାଇଟ୍ କରିକି ଏମିତି ଆମର ବାନ୍ଧି ନେବା ସୂତାଟିକୁ ପୁରା ଗୁଡ଼େଇ ନେଇକି। ତାପରେ କି କ'ଣ କରିବା, ତ ଦେଖନ୍ତୁ, ତ ଫାଷ୍ଟରେ ଆମର ରିବନ୍ଟିକୁ ଆମେ ଲଗେଇଥିଲୁ। ତାପରେ ଏବେ ଆମେ କ'ଣ କରିବା, ତ ଆଉ ଗୋଟେ ଯେମିତି କାଟିକି ଆମେ ରଖିଛୁ, ତାକୁ ଆମେ କ'ଣ କରିବା, ଏମିତି ଆମର ସେ କ୍ଲିପ୍, ସାଇଡ଼୍ କ୍ଲିପ୍ ଯେମିତିକି, ତ ସେଇ କ୍ଲିପ୍ରେ ଏମିତି ଆମର ଆକୁ ପୁରାପୁରି ଅଠା ଦେଇକି ଲଗେଇ ନେବା। ପୁରା ତାକୁ ଏମିତି ଚିପକେଇ ନେବା, ତ ବଢ଼ିଆ ସେ ପୁରା ଟାଇଟ୍ ହେଇକି ଆମର ରହିଯିବ, ତ ବିଲକୁଲ ବି ଖସିବନି। ତ ଏମିତି ଆମେ ଫେଭିକ୍ୱିକ୍କୁ ଦେଇଦେବା। ଦେଇସାରିଲା ପରେ ସେ ବଢ଼ିଆ ସେ ପୁରା ଟାଇଟ୍ ହେଇକି ଆମର ରହିଯିବ। ତାପରେ ଆମେ କ'ଣ କରିବା, କିଛି ଏଠି ଟିକେ ଛୋଟ ଆକାରରେ ମୁଁ ଷ୍ଟୋନ୍ ଟାଇପ୍ର ଏମିତି କିଛି ଆପଣଙ୍କର ଦେଇଦେବେ। ସେଠି ଗୋଟେରେ ବଡ଼ ଟାଇପ୍ର ଏମିତି ଦେଇଛି, ଆଉ ଗୋଟେରେ ତ ଛୋଟ ଟାଇପ୍ରେ। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, ବିଲକୁଲ ବି ଖସୁନି, ବହୁତ ବଢ଼ିଆ ସେ ଆମର ତା'ର ସେଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଦୁଇଟି ତ ହେୟାର କ୍ଲିପ୍ ଆଉ ରିବନ୍ ତ ବଢ଼ିଆ ସେ ଆମର ହେଇଗଲା। ତ ଆକୁ ଆପଣଙ୍କର ଦେଖିବେ, ତ ବ୍ୟବହାର କରିବେ, ବିଲକୁଲ ବି ଜଣାପଡ଼ିବନି। ତ ପିଲାମାନଙ୍କ ପାଇଁ ବହୁତ ହି ସୁନ୍ଦର, ତ ପିଲାମାନେ ବହୁତ ଖୁସିରେ ଆକୁ ମାନେ କି ଲଗେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ତ ଗୋଟେ କ୍ଲିପ୍ରେ ଆଉ ଗୋଟେ ଆମର ରିବନ୍ରେ, ତ ଜମା ବି ଖସିବନି। ତ ଏମିତି କରିକି ଆପଣ ଚାହିଁଲେ ଛୋଟ ଯଦି କରିବା ପାଇଁ ଚାହୁଁଥିବେ, ଛୋଟ ଟିକେ କାଟି ନେବେ, ତ ଛୋଟ ଛୋଟ ଟାଇପ୍ରେ ବି କରିପାରିବେ। ଆପଣ ଯଦି ଟିକେ ବଡ଼ ବଡ଼, ତ ଆଠୁ ବଡ଼ ବି ଯଦି କରିବା ପାଇଁ ଚାହୁଁଥିବେ, ଅଧିକ ବଡ଼ ବଡ଼, ତାହେଲେ କି ପୁରା କଲଗେଟ୍ର ବଡ଼ ସାଇଜ୍ରେ ତାକୁ କାଟି ନେବେ। ତାପରେ କି ଏମିତି ତାକୁ କରିନେବେ। ତ ଦେଖିବେ, କେତେ ସୁନ୍ଦର ଦୁଇଟି ଆମର ହେଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ତ ବିଲକୁଲ ବି ଜଣାପଡ଼ୁନି ଯେ ଆମର ଇଏ କେଉଁ ଜିନିଷରେ ତିଆରି ହେଇଛି। ଦେଖନ୍ତୁ, ଗୋଟେ କଲଗେଟ୍ ଖୋଳରେ କେତେ ସୁନ୍ଦର ଭାବରେ ଆମର ହେଇଗଲା। ତାକୁ ଏମିତି କରିକି ଆପଣଙ୍କର ତ କରିସାରିଲା ପରେ ଆକୁ ଆପଣଙ୍କର ପିଲାମାନଙ୍କୁ ଦେବେ, ଦେଖିବେ ବହୁତ ବହୁତ ସୁନ୍ଦର ଭାବରେ ଆକୁ ଆପଣ ପିଲାମାନେ ବ୍ୟବହାର କରିପାରିବେ। ତ ନେକ୍ସଟ କ'ଣ ରହିଛି, ତ ସେମିତି ଦେଖନ୍ତୁ କି ଏମିତି ଆମର ତ କଲଗେଟ୍ ଗୁଡ଼ିକ ଯେତେବେଳେ କି ସରିଯାଏ, ତାକୁ ଆମେ କ'ଣ କରୁନା, ତ ଏଇ ଟାଇପ୍ରେ ଆମର ପ୍ୟାକେଟ୍ ଗୁଡ଼ିକ ତା'ର ଭିତରେ ବହୁତ ସାରା ଲାଗିଥାଏ। ଆମେ କ'ଣ କରିବା ନା, ତାକୁ ଏଇ ଟାଇପ୍ରେ ଆମର କାଟି ନେବା। ତ କାଟି ନେଇ ସାରିଲା ପରେ ତ।
ଏମିତି ଛୋଟ ଛୋଟ ମୁଁ କାଟି ନେଲି ଟିକେ। ତ ତା ଭିତରେ ତ ବହୁତ ସାରା କଲଗେଟ୍ ଆମର ରହିଥିବ, ଲାଗିଥିବ। ତ ଆମେ କ'ଣ କରିବା ନା, ତ ଏମିତି ଆମର ବଟଲ୍ ଗୁଡ଼ିକ ଯାହାକି ଆମେ ତାକୁ ସଫା କରିଥାଉ ଭିତରେ ତ କିଛି ଲିକ୍ୱିଡ଼କୁ ଦେଇକି। ତ ଦେଖନ୍ତୁ, ଏମିତି କଲଗେଟ୍ ତ ପ୍ୟାକେଟ୍ରେ ତ ଢେର ସାରା କଲଗେଟ୍ ଏମିତି ଲାଗିଥିବ। ତ ତାକୁ ଏମିତି କାଟି ନେଇକି ଆମେ ତ ସଫା କରିନେବା। ଦେଖିବେ, ଏତେ ବଢ଼ିଆ ସେ ଆମର ସଫା ହେଇଯିବ। ତ ତାପରେ କି ତାକୁ ଏମିତି କରିକି ଦେଖିବେ, ଯେତେ ସାରା ବି ଆମର ସବୁ ଯାହା ବି ତା'ର ସ୍ମେଲ୍ ଥିବ, ବ୍ୟାଡ଼୍ ସ୍ମେଲ୍ ଗୁଡ଼ିକ, ତ ବହୁତ ବଢ଼ିଆ ସେ ଆମର ସଫା ହେଇଯିବ। ତ ବଢ଼ିଆ ସେ ଆକୁ ଆପଣ କ୍ଲିନ୍ କରିପାରିବେ। ଦେଖନ୍ତୁ, ଏମିତି କରିକି ଆମେ ଆକୁ ସଫା କରିଦେଲେ ତ କେତେ ସାରା ତା'ର ପୁରାପୁରି ତ ଫେଣ ଗୁଡ଼ିକ ବହୁତ ବହୁତ ସାରା ଆମର କଲଗେଟ୍ ଗୁଡ଼ିକ ଯେତେ ସାରା ବି ଥିଲା, ତ ସବୁ ଗୁଡ଼ିକ ତ ଧୋଇ ହେଇକି ବଟଲ୍ଟି ବଢ଼ିଆ ସେ ବି ସଫା ହେଇଗଲା। ତ ଏମିତି କରିକି ଆକୁ ଧୋଇ ନେବେ, ଦେଖିବେ ପୁରାପୁରି କ୍ଲିନ୍ ହେଇଯିବ। ତ ବିଲକୁଲ ବି ଯାହାକି ଆମର ବ୍ୟାଡ଼୍ ସ୍ମେଲ୍ ଗୁଡ଼ିକ ତ ହେଉଥାଏ, ତ ବିଲକୁଲ ବି ହେବନି। ତ ଏମିତି କରିକି ଆପଣଙ୍କର ଆକୁ ସଫା କରିପାରିବେ। ତ ତାପରେ ବି ଆପଣଙ୍କର ଆଉ ଗୋଟେ ଟାଇପ୍ରେ ବି ଆପଣ ସଫା କରିପାରିବେ, ଯାହାକି ଦେଖନ୍ତୁ, ଏମିତି କଲଗେଟ୍ ଖୋଳରେ ତା'ର ଉପର ପାଖରେ, ତଳ ପାଖରେ ତ ଆମେ ଫାଷ୍ଟରେ ଯାହା ଆପଣଙ୍କୁ କ୍ଲିପ୍ଟି କଲି ଦେଖିଲେ। ତାପରେ କି ଆମର ଏମିତି ଉପର ପାଖରେ ତ ତାକୁ ଦେଖନ୍ତୁ, ମୁଁ ଏମିତି ସାଇଡ଼୍ରେ ତ ସାମ୍ନାରେ ଏମିତି ପୁରା ସରୁ ସରୁ ଟାଇପ୍ରେ କି ଏମିତି କାଟି ନେଉଛି। ତ କାଟି ନେଇ ସାରିଲା, ପୁରା ସରୁ ସରୁ କରିକି ଏମିତି ଟାଇପ୍ରେ କାଟି ନେବା। କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ତାକୁ ପୁରାପୁରି ଭଲସେ ତା'ର ଭିତରେ ଢେର ସାରା କଲଗେଟ୍ ଗୁଡ଼ିକ ଆମର ଲାଗିକି ରହିଛି। ଆମେ କ'ଣ କରିବା ନା, କୌଣସି ଗୋଟେ ଏମିତି ଲୁହା ହେଉ କି କିଛି ଏମିତି ପାଇପ୍ ଟାଇପ୍ରେ ହେଉ କି ବାଡ଼ି ଟାଇପ୍ରେ ହେଉ, ତାକୁ ଏମିତି ଦେଇଦେବା। ତ ତାପରେ କି ଆପଣଙ୍କର ଦେଖନ୍ତୁ, ଗୋଟେ ତୋଳି ଟାଇପ୍ରେ ହେଇଗଲା ଆଉ ଏତେ ବଢ଼ିଆ ସେ ଆମର କ୍ଲିନ୍ ହେବ। ଯାହାକି ଆମର ଦେଖନ୍ତୁ, ସେଠି ଯେତେବେଳେ କି ଆମେ ତାକୁ ସରୁ ସରୁରେ କାଟି ଦେଇଛେ, ସେ ବ୍ଲେଡ଼୍ ଟାଇପ୍ରେ ପୁରାପୁରି ଧାରୁଆ ଟାଇପ୍ରେ କେତେ ବଢ଼ିଆ ସେ ଆମର ତୁଳି ଟାଇପ୍ରେ ରହିଯାଇଛି, ପୁରା ହାର୍ଡ଼ ଟାଇପ୍ରେ, ଯାହାକି ଆମର ଯେତେ ସାରା ଭିତରେ ପାଖରେ ଆମେ ସଫା କରି ନପାରୁ, ତାକୁ ବଢ଼ିଆ ସେ କ୍ଲିନ୍ ହେଇପାରିବ ଆମର, ବହୁତ ବଢ଼ିଆ ସେ ସଫା ହେଇଯିବ। ତ ଦେଖନ୍ତୁ, ଗ୍ଲାସ୍ ଗୁଡ଼ିକ ଆମର ଭିତରେ ପାଖରେ ଯେତେବେଳେ କି ହାତ ନ ପାଉଥାଏ, ତାପରେ କି ଦେଖନ୍ତୁ, ସେଠି ବଟଲ୍ଟି ଯେତେବେଳେ କି ସେମିତି ଖାଲି ପାଣିରେ ଏମିତି ମୁଁ ଧୋଇଦେଲି, ନହେଲେ କି ଆମର ଦେଖନ୍ତୁ ତା ଭିତରେ ଏମିତି କି ଆମେ ସଫା, ଯାହାକି ଆମର ବଟଲ୍ ତୁଳି ଗୁଡ଼ିକ ଆମେ ବ୍ୟବହାର କରିଥାଉ ବଟଲ୍ ସଫା କରିଲା ବେଳେ। ତ ଏମିତି କରିକି ଦେଖନ୍ତୁ, ଗୋଟେ ଏମିତି କଲଗେଟ୍ ଖୋଳରେ କି ତାକୁ ବି ଏମିତି କରିକି ସଫା କରିଦେବେ। ଦେଖିବେ କେତେ ବଢ଼ିଆ ସେ ବି ଆମର ତା'ର ଯେତେ ବି ଆମର ଭିତରକୁ ବଟଲ୍ ଗୁଡ଼ିକ ହାତ ଲାଗୁନଥାଏ। ତ ଏମିତି କରିକି ଆପଣଙ୍କର ବହୁତ ବଢ଼ିଆ ସେ ଏମିତି କରିକି ଆପଣ ଆକୁ ସଫା କରିପାରିବେ। ତ ତାପରେ କି ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ଜୋତା ଗୁଡ଼ିକ ଯେତେବେଳେ କି ଦେଖନ୍ତୁ ମଇଳା ହେଇଯାଇଥାଏ, ତ ସାଇଡ଼୍ରେ ଏମିତି ସବୁ ମଇଳା ଟାଇପ୍ର ଲାଗିଯାଇଥାଏ। ତ ଆମେ ଯଦି କି ଭୁଲରେ ଭୁଲି ଯାଇଥାଉ ତାକୁ ସଫା କରିବା ପାଇଁ, ତ ଆମେ ତାପରେ କି ଯେତେବେଳେ କି ପିନ୍ଧିବା ପାଇଁ ଦରକାର ପଡ଼ିଥାଏ, ତ ସାଙ୍ଗେ ସାଙ୍ଗେ ତାକୁ ସଫା କରିକି ତ ଆମକୁ ଧୋଇକି ତ ଶୁଖିବନି, ତ ଆମେ ତାକୁ ଟାଇମ୍ ଲାଗିବ। ତ ଆମେ କ'ଣ କରିବା, ସେମିତିକି ତ ଯାହା ବି ଆମର ମଇଳା ସବୁ ଲାଗିଛି ଯେତେ ସାରା ବି, ତ ଆମର କଲଗେଟ୍କୁ ଏମିତି କରିକି ଲଗେଇ ନେବା ସବୁ ସାଇଡ଼୍ରେ କି ହାଲକା ଟିକେ ବ୍ରସ୍ରେ ପାଣିକୁ ଦେଇକି, ତ ତାପରେ କି ଏମିତି ସଫା କରିନେବା। ତ ଜମା ବି ବେଶୀ ପାଣି ଦେଇକି ତାକୁ ସଫା କରିବାର ନାହିଁ। ତ ଏମିତି କରିକି ଆମେ ତାକୁ ବ୍ରସ୍ ଟିକେ ତ ଏମିତି କରିକି ସଫା କରିନେବା। ତ ଦେଖିବେ ତ ବହୁତ ବଢ଼ିଆ ସେ ଆମର ସଫା ହେଇଯିବ। ତାପରେ କି ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ସଫା ହେଇଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।